ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବକ୍ଷେତ୍ର ଆରଡ଼ି ପୀଠକୁ ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ଓ ପର୍ଯ୍ୟଟକ ଆସିଥାନ୍ତି। ଏହି ପୀଠର ସ୍ବଚ୍ଛତା ଆଣିବା ପାଇଁ ଜିଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ସହ ଶନିବାର ଜିଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର ତତ୍ତ୍ୱାବଧାନରେ ଆମ ଆରଡ଼ି କେଡ଼େ ସୁନ୍ଦର ରଖିବା ତାକୁ ସଫାସୁତୁରା ଏହି ନାରାରେ ଆଗନ୍ତୁକ ଭକ୍ତଙ୍କ ସହ ସ୍ଥାନୀୟ ଲୋକଙ୍କୁ ସଚେତନ କରାଯାଇଥିଲା। ଏହି ସ୍ୱଚ୍ଛତା ଅଭିଯାନରେ ଭଦ୍ରକ ଉପଜିଲ୍ଲାପାଳ ତଥା ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟି ମନୋଜ ପାତ୍ର, ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ, ଜିଲା ପରିମଳ ବିଭାଗୀୟ ଅଧିକାରୀ, ଚାନ୍ଦବାଲି ବିଡିଓ, ତହସିଲଦାରଙ୍କ ସହ ବାବାମଣି ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଅଧ୍ୟାପକ ଯୋଗ ଦେଇଥିଲେ। ଏଥିରେ ଜାତୀୟ ସେବା ଶିବିରର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ଆଖଣ୍ଡଳମଣି ନୋଡାଲ ଉଚ୍ଚ ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏହି ସ୍ୱଚ୍ଛତା ଅଭିଯାନ ଆରଡ଼ି ପଞ୍ଚାୟତ କାର୍ଯ୍ୟାଳୟରୁ ବାହାରି ସମଗ୍ର ପୀଠ ପରିକ୍ରମା କରିବା ସହ ସମସ୍ତ ବର୍ଗର ଲୋକମାନଙ୍କୁ ସଚେତନତା କରାଯାଇଥିଲା। ପରେ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀଙ୍କ ଦ୍ୱାରା ସଫେଇ କରାଯାଇଥିଲା। ଆଗକୁ ଶ୍ରାବଣୀ ଯାତ୍ରା ଥିବାରୁ ପୀଠକୁ ଅଗଣିତ ବୋଲବମ୍ ଭକ୍ତଙ୍କ ସହ ଯାତ୍ରୀଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ପୀଠ ଯେପରି ସଫାସୁତୁରା ରହିବ, ସେଥିପାଇଁ ଅତ୍ୟାଧୁନିକ ବାୟୋ ଟଏଲେଟ୍ ସହ ସ୍ଥାୟୀ ଶୌଚାଳୟ ନିର୍ମାଣ କରାଯାଇଥିବା ଜିଲ୍ଲାପାଳ ଶ୍ରୀ ବନ୍ଦୋର କହିଛନ୍ତି।
ମଣି ପୀଠକୁ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟରୁ ଲୋକ ଭିଜିଟ୍ କରିବେ, ଦର୍ଶନ କରିବେ। ତ ନିଶ୍ଚିତ ରୂପେ ଏଠି ଏ ପୀଠ ଯେତେ ସୁନ୍ଦର ରହିବ, ସ୍ୱଚ୍ଛ ରହିବ, ଭକ୍ତମାନଙ୍କୁ ମଧ୍ୟ ଭଲ ଲାଗିବ। ତ ତାକୁ ନଜର ରଖିକି ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା କ୍ୟାମ୍ପେନ୍ ଅଣ୍ଡରରେ ଆଜି ଏଠି ସ୍ୱଚ୍ଛତା ଦେଖାଯାଉଛି। ତ ଓଭରଅଲ୍ ଭକ୍ତମାନଙ୍କ ପାଇଁ କ'ଣ ଆରେଞ୍ଜମେଣ୍ଟ ଅଛି, ସେଟା ମଧ୍ୟ ସମସ୍ତ କମିଟି ମେମ୍ବର୍ସ ଦେଖିଛନ୍ତି। ବ୍ୟାରିକେଟିଂ ଆରେଞ୍ଜମେଣ୍ଟ, ପ୍ରପର କ୍ୟୁରେ ଲୋକ କେମିତି ଆସିବେ, ଭକ୍ତ ଅନ୍ୟ ମାନେ କାଉଡ଼ିଆ ମାନେ ଭକ୍ତମାନେ କେମିତି ଆସିବେ, ୟାର ମଧ୍ୟ ବ୍ୟବସ୍ଥା ହେଇଯାଇଛି। ଟେମ୍ପରାରୀ ସେଡ୍ ମଧ୍ୟ ହେଇଯାଇଛି। ସାନିଟେସନ୍ ପଏଣ୍ଟ ଅଫ୍ ଭ୍ୟୁ ମଧ୍ୟ ଆକ୍ସନ୍ ନିଆଯାଉଛି। ତ ଆଶା ଅଛି କି ବହୁତ ସ୍ମୁଥଲି ଯାତ୍ରା ହେବ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।